ସମାଜରେ ଶାନ୍ତି, ମୈତ୍ରୀ, ଭାତୃତ୍ୱ ଓ ଆଧ୍ୟାତ୍ମିକ ପ୍ରତିଷ୍ଠା ନେଇ ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ରାଇରଙ୍ଗପୁରରେ ଏକ ସତସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ବାବା ବଳିଆ ଯୋଗଦେଇ ଆଧ୍ୟାତ୍ମିକ ଜୀବନ ବିତାଇବାର ମାର୍ଗଦର୍ଶନ ଦେଇଥିଲେ। ଧର୍ମ ଓ ନ୍ୟାୟ ପଛରେ ଥିବା ସହ ସତ୍କର୍ମ, ସତ୍ସଙ୍ଗ, ସମାଜସେବା ସହ ଦୈନନ୍ଦିନ ଜୀବନରେ ଗୀତା ପଢ଼ିଲେ ଜୀବନ ଶାନ୍ତିରେ ଓ ଶୃଙ୍ଖଳିତ ଭାବରେ ଗତି କରିବ। ନିଜେ ଶୃଙ୍ଖଳିତ ହେଲେ ସମାଜ ମଧ୍ୟ ଶୃଙ୍ଖଳିତ ହେବ ବୋଲି ସେ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ବାବାଙ୍କ ଶିଷ୍ୟ ଓ ଶିଷ୍ୟା ପ୍ରମୁଖ ଉପସ୍ଥିତ ରହି ସତ୍ସଙ୍ଗରେ ସାମିଲ ହୋଇ ବାବାଙ୍କ ଆଶୀର୍ବାଦ ନେଇଥିଲେ।
ତେଣୁ ଆଜି ଯେଉଁ ଯୁଦ୍ଧଟି ଆରମ୍ଭ ହୋଇଛି, ଯୁଦ୍ଧର ଶାନ୍ତି ପାଇଁ ଏହା ବିଶ୍ୱଯୁଦ୍ଧରେ ପରିଣତ ନ ହେଉ, ତା ପୂର୍ବରୁ ସମାଧାନ ହେଉ, ଭାରତ ତାର ନେତୃତ୍ୱ ନେଉ। ଏଥିପାଇଁ ସମସ୍ତେ ଅନ୍ତତଃ ଗୋଟିଏ ମିନିଟ୍ ଯୁଦ୍ଧର ଶାନ୍ତି ପାଇଁ, ଯୁଦ୍ଧର ବନ୍ଦ ହେବା ପାଇଁ, ବିଶ୍ୱର ଶାନ୍ତି ପାଇଁ ସମସ୍ତେ ନିଜ ନିଜ ଘରେ ପ୍ରାର୍ଥନା କରନ୍ତୁ।
ରୁଷ ଓ ୟୁକ୍ରେନ ଯୁଦ୍ଧ ବନ୍ଦ ହେଉ ଓ ଶାନ୍ତି ପ୍ରତିଷ୍ଠା ନେଇ 2 ମିନିଟ୍ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।